ମାଗିଆ, ତତେ ପଚାରିଲି, ତୁ କହୁଛୁ ହାଲକେଇ ତାପରେ ଶୋଇପଡିଥିଲି। ତୁ ମାଗିଆଟା ମରିଯିବାଟା ଭଲ, ତୁ ମରିଯା ମାଗିଆ।
ଫ୍ରେଣ୍ଡସ୍, ମୁଁ ଗୋଟେ ବଢ଼ିଆ ସାଇଟ୍ ବିଷୟରେ କହିବି ଯାହାର ନାଁ ଅଛି ବିନାନି। ଆପଣ ଘରେ ବସି ବସି ପଇସା ଇନକମ୍ କରିପାରିବେ, ଘରେ ବସି ବସି।
ତା ଦେହରେ ଆପଣ ମିନିମମ୍ ଡିପୋଜିଟ୍ ହେଉଛି 100 ଟଙ୍କା। ଏଇଟା ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ ମୁଁ ଏଥିରେ ଲଗେଇଛି 100 ଟଙ୍କା। ଦେଖନ୍ତୁ, ମୁଁ ଏଥିରେ ପ୍ରେଡ଼ିକ୍ସନ୍ କରିବି, ଏଇଟା ଉପରକୁ ଯିବ କି ତଳକୁ ଯିବ। ଦେଖନ୍ତୁ, ଦେଖନ୍ତୁ, ଗ୍ରାଫଟି ଉପରକୁ ଯାଇଛି। ଓ ମାଇ ଗଡ୍, ମୁଁ ଜିତି ଯାଇଛି ୟାର ଡବଲ। ତେଣୁ ଏଇଟାକୁ ଲଗେଇକି ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ ଆଉ ଜିତିଥିବା ପଇସାକୁ ପେଟିଏମ୍ ଥ୍ରୁରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ। ଟ୍ରେଡିଂ ସବୁବେଳେ ନିଜ ରିସ୍କରେ କରନ୍ତୁ।
ନହକା ଚାଲି ଏ ବୋଗିଲ ମତେ ବାଇଆ କଲା। ଯିବା ଯିବା, ରେକର୍ଡ ମାର। Short okay. ବାଗେଇକିରେ ଗାଡ଼ି ଷ୍ଟାଣ୍ଡ ଯଦି ଭାଙ୍ଗିଯିବ, କଥା ଖରାପ ଯିବ। ଯିବା ଯିବା, ବର୍ଷା ଯିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବଡ଼ ବାପା ପୁଅ।
ଆଗେ କହ ତାହେଲେ, ତୁ କହ, ତୁ କହ, ତୁ ନାଇଁ କହୁନୁ।
ନାଇଁ।
ନାଇଁ, ତୁ କହ, ତୁ କହ, କହୁନୁ।
ମୁଁ ଯା ରୁଷିଲି ମୁଁ।
ହଉ, ମୁଁ କରୁଛି। ହଉ ଶୁଣ। ନମସ୍କାର, ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। କହ କହ।
ମୁଁ କହିବିନି, ମୁଁ ଆପଣଙ୍କ ବଡ଼ ବାପା ପୁଅ ଷଣ୍ଢ।
ଆଜି ଆମେ ଗୋଟେ ବଢ଼ିଆ ପ୍ରାଙ୍କ ନେଇକି ଆସିଛୁ। କ'ଣ ପ୍ରାଙ୍କ ନା, ଆଙ୍କ ବାପାଙ୍କୁ ଡାଇରେକ୍ଟଲି ଆମେ କଲ୍ କରିଥାନ୍ତୁ ୟା ବିଷୟରେ, କିନ୍ତୁ ବାପା ଟିକେ ସିରିୟସ୍ ଲୋକ।
ବାପାଙ୍କ ଛୋଟ
ହଁ, ସିରିୟସ୍ ଲୋକ, କାଳେ ଦେହ ଫେହ କ'ଣ ଖରାପ ହବ।
ବାପାଙ୍କ ସାନ ଭାଇ ମାନେ ଦାଦା।
ଦାଦା, ନିଜ ଦାଦା।
ସୁର ଦାଦା।
ନିଜ ଦାଦାଙ୍କୁ କଲ୍ କରାହଉଛି।
ମାରିଦେବି ଆଜି, ମାରିଦେବି ମୁଁ। କେତେ ଶୁଣିବି ଆଜି ଟୋଟାଲ।
ହ୍ୟାଲୋ।
ମାରିଦେବି ତତେ, ମାରିଦେବି। କା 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 ସାଙ୍ଗରେ କଥା କରିବି, କା ସାଙ୍ଗରେ କଥା? ଦାଦା, ଦାଦା କଥା କର, ଦାଦା।
ହ୍ୟାଲୋ।
ଦାଦା, ଦାଦା କଥା କର।
ହ୍ୟାଲୋ।
ଦାଦା, ସିପୁନା କହୁଥିଲି।
ହଁ ସୁପ୍ରା, କହ।
ଏ ଦାଦା, ଟିକେ କଥା ହଉଛି।
କୁ ମାରିଦେବି ଆଜି, ଚିହ୍ନିନୁ ତୁ?
ହ୍ୟାଲୋ, କଣ ହେଇଛି? ହ୍ୟାଲୋ।
କିଏ କିଏ ତମେ? କିଏ ତମେ, ମତେ ଆଗେ କୁହ।
ମୁଁ ତା ଦାଦା କହୁଥିଲି, କଣ ହେଇଛି?
କଣ ହେଇଛି? ହେଇଛି।
ଆରେ, କଣ ହେଇଛି କଥାଟା କହିଲେ ସେ ଜାଣିବେ କି? ସେ କାନ୍ଦୁଛି କାହିଁକି?
ହେଇଛି କଣ ଟୋକା, ଆଜି ତମ ଘର ପିଲା ଟିଟା ତମେ।
ହଁ, ସିଏ ମୋ ପୁତୁରା।
କାଇ ବାଳୁକୁ ଦାଦା ହେଇଛ ତୋର? କହ ତୁ, ବୁଝା ବୁଝା।
ଦାଦା, ମୁଁ ଆସିଥିଲି ଖାଲି ବୁଲିବାକୁ ତାଙ୍କ ଗାଁକୁ।
କୋଉଠି କଣ ହେଇଛି କଣ?
ବ୍ରହ୍ମଗିରି ଆସିଥିଲି, ପୁରୀର ଯୋଉ ବ୍ରହ୍ମଗିରି ଆସିଥିଲି, ଗୋଟେ ଝିଅକୁ ଦେଖିବାକୁ ଆସିଥିଲି, ଦେଖା ହବା ପାଇଁ। ଲକଡାଉନରେ ଦେଖା ହେଇନଥିଲା ବୋଲି ଦେଖାକୁ ଡାକିଥିଲା ଦେଖା।
ଏ ଭାଇ, ହେଇଛି କଣ? ମାରୁଛ କାହିଁ ଆଜ୍ଞା?
ଆଜ୍ଞା, ବାଡଉଛନ୍ତି, ମୁଁ ଖାଲି ଦେଖା କରିବାକୁ ଆସିଥିଲି।
କଣ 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 କହୁଛି ଭଲସେ?
ସିଏ କହୁଛନ୍ତି ବାହା ହବାକୁ ସେ ଝିଅକୁ। ସେ ଝିଅ ନୁହଁ, ସ୍ତ୍ରୀ ଲୋକଟା। ସେ ଆଗରୁ ଦିଟା ବାହା ହେଇଥିଲା। ଏଥର ମୋ ବୟସର ଗୋଟେ ପୁଅଟା କହୁଛନ୍ତି ବାହା ହବା ପାଇଁ।
କି ଅଜବ ପ୍ରକାର କଥା! ଦେଲୁ ଦେଲୁ, ସେ ଲୋକଙ୍କୁ ଦେଲୁ।
ଶୁଣ ଶୁଣ, ତମେ ତମ ଟୋକା କଣ କରିଛି ଏତେ ଆସିକି ଆମ ଗାଁ ବ୍ରହ୍ମଗିରିରେ ଆସିକି ଗୋଟେ ଝିଅ ସହିତ କହୁଛି ମୁଁ ବାଉଁଶ ବୁଦା ମୂଳେ ଛିଡା ହେଇଥିଲା। ଧରା ପଇଲା ବେଳକୁ କହୁଛି ମୁଁ ଟିକଟକ୍ କରୁଥିଲି। ମୁଁ କହିଲି, ଶଳା, ତୁ କୋଉ ଗୀତରେ ଟିକଟକ୍ କରୁଥିଲୁ? ନା ଏକି ଛୁଆଁ ଏକି ନିଆଁ, ଏ ଗୀତରେ ଟିକଟକ୍ କରିବ?
ହଁ ଯେ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ହ୍ୟାଲୋ।
କୁହ କୁହ।
ସିଏ ପରା କଣ ଏବେ ଟିକଟକ ରେ ସମସ୍ତେ ଆଜ୍ଞା କରୁଛନ୍ତି ଗୀତ। ସିଏ କଣ ଗୀତରେ କଥା ପରେ ବାନ୍ଧିକି ବାଡଉଛନ୍ତି କଣ? ଇଏ କି କଥା ସବୁ?
ଆଚ୍ଛା, ଟିକଟକ୍ କରୁ କରୁ ସେ କଣ ଗର୍ଭବତୀ ହେଇଯିବ? ଏମିତି କିଏ ଟିକଟକ୍ କରୁଛି? କିଏ ଟିକଟକ୍ କରୁଛି ସେ?
କଣ କଣ ହେଲା, କଣ ହେଲା?
ଟିକଟକ୍ କରୁ କରୁ, ଆରେ ଗୋଟେ ସ୍ତ୍ରୀ ଲୋକଟେ, ତାର ମୋ ବୟସର ପୁଅଟେ ଅଛି, ସେ ଗର୍ଭବତୀ ହେଇଗଲାଣି। ଟିକଟକ୍ କିଏ ଏମିତି କିଏ ଆଉ ଟିକଟକ୍ କରୁଛି?
କଣ ଟିକଟକ୍ କରୁ କରୁ ଏମିତି ଗର୍ଭବତୀ ହେଇଗଲା?
ହଁ।
ବାଡଉଛନ୍ତି ମତେ।
ଏଇଟା ଦୁନିଆରେ ଏମିତି କୋଉ କଥା କୋଉଠି ଅଛି ଆଜ୍ଞା, ଏମିତି ଟିକଟକ୍ କରୁ କରୁ ଗର୍ଭବତୀ ହେଇଯାଏ?
ଦାଦା, ବଚାଅ ମତେ ଦାଦା, ମତେ ଆସିକି ନେଇକି ଯାଅ, ବାପାକୁ କହିବନି।
ନା ନା, ରହ, ତୁ ଯାଇଥିଲୁ କାହିଁକି ରେ ସିଆଡେ?
ଦାଦା, ମତେ କହିଲେନି, ମତେ ସେ ଡାକିଲା, ମୁଁ କହିଲି ଝିଅଟା ବୋଲି। ମୁଁ ଆସିଲା ପରେ ଜଣା ପଡ଼ିଲା ସେ ସ୍ତ୍ରୀ ଲୋକଟା।
କାଇଁ, ତୁ ଯିବା ପୂର୍ବରୁ କଣ ଜାଣିନଥିଲୁ?
ନା, ଜାଣିନଥିଲି। ମତେ ଖାଲି ଫେସବୁକରେ ସେ କଣ୍ଟାକ୍ଟ କରିଥିଲା।
ତୁ ଭୁବନେଶ୍ୱର ଛାଡିକି ତୁ ଯାଇଛୁ ବ୍ରହ୍ମଗିରିରେ?
ମୁଁ ଭାବିଲି ଦାଦା ମତେ କେହି ଭଲ ପାଉନାହାନ୍ତି, ସେଥିପାଇଁ ମୁଁ କହିଲି ସେ ଭଲ ପାଇବ, ମୁଁ କାଳିଆଟା।
ତୋତେ ଭଲ ପାଉନାହାନ୍ତି, ତୋତେ ମଝି ସମୁଦ୍ର କିଏ ଡାକିଲେ ବି ତୁ ପଳେଇବୁ।
ମୁଁ ଭୁଲ ହେଇଯାଇଛି ଦାଦା, ମତେ ବାପାଙ୍କୁ କହିବନି, ବାପା ବାଡ଼େଇବେ। ମୁଁ କାଳିଆଟା ବୋଲି କୋଉ ଝିଅ ପଟିବେନି ସେଥିପାଇଁ ମୁଁ
ଦେଲୁ, ସେ ଲୋକଙ୍କୁ ଦେ, ସେ ଲୋକଙ୍କୁ ଦେ।
କଣ କରିବା ଆମେ? ନିଶାବ କରିବା କଣ? ସେ ଝିଅ ବର୍ତ୍ତମାନ ଆମର ଗର୍ଭବତୀ ଅଛି, ଆମେ କଣ ନିଶାବ କରିବୁ?
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ ଶୁଣନ୍ତୁ।
ଆଉ କିଏ ଟିକଟକ୍ ଆଉ କିଏ ବନେଇଛି କି?
ଦାଦା।
କଣ କରିବା ନିଶାବ କରି?
ଆଗରୁ ଦି ଜଣ।
ଆଜ୍ଞା ଆଜ୍ଞା, ଟିକେ ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ନିଶାବ କର, ନିଶାବ। ମୋ ନାଁ ତମେ କଣ ଜାଣିଛ ତ? ମୋ ନାଁ ହଉଛି ସୁଲଭ କୁମାର ଶୌଚାଳୟ।
ଆଜ୍ଞା, ଆଜ୍ଞା।
କହିଲେ ସମସ୍ତେ ଜାଣିବେ ଆମ ବ୍ରହ୍ମଗିରିରେ।
ଆଜ୍ଞା ସୁଲଭ ବାବୁ, ସୁଲଭ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଛୋଟ ପିଲାଟା କଣ ଗୋଟେ ଟିକଟକ୍ କରିବା ପାଇଁ ଯାଇଥିଲା ଗୋଟେ
ଚିହ୍ନିଛ ମତେ ତ? ସୁଲଭ କୁମାର ଶୌଚାଳୟ।
ଆଜ୍ଞା, ବୁଝିପାରିଲି ଯେ ଆପଣ ସୁଲଭ କୁମାର ଶୌଚାଳୟ କହୁଛନ୍ତି।
କୁହ।
ଛୋଟ ପିଲାଟା ଆଜ୍ଞା, ଛୋଟ ପିଲାଟା କଣ ଟିକଟକ୍ କରିବା ପାଇଁ ଯାଇଥିଲା କି ଏଇ କଥାଟା ଗୋଟେ ଧରିକି ବସିଲ, ତାକୁ ଛାଡି ଦିଅନ୍ତୁ, ଯାହା ହେଇଛି।
କି ବାଳ କଥାବାର୍ତ୍ତା ତମେ କରୁଛ? ଟିକଟକ୍ ସେ କଣ ଖାଲି କରି ଟିକଟକ୍ ଟିକଟକ୍ କରୁ କରୁ ଗର୍ଭବତୀ କରିଦବ?
ଇଏ କି ବାଳ ଟିକଟକ, କୋଉ ଗୀତରେ ଟିକଟକ ହେଇଗଲା?
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ଏଟା ସବୁ ଦୁନିଆରେ କଣ କହିଲେ ନାହିଁ ନଥିବା କଥାଟା କହୁଛନ୍ତି, ଟିକଟକ୍ କରୁ କରୁ ଗର୍ଭବତୀ।
ଏବେ କଣ ନିଶାପ ହବ କୁହ ମତେ, କୁହ। ସେ ସେ ସ୍ତ୍ରୀ
ଦାଦା, ବଞ୍ଚାଅ ଦାଦା। ମାରିଦେବେ ମତେ କହୁଛନ୍ତି।
କଣ?
ଆଜ୍ଞା, ତାକୁ ବାଡେଇଲେ କଣ ଆଜ୍ଞା ଆପଣ ନିଶାପ ହେଇଯିବ?
ତାହେଲେ ନିଶାପଟା କଣ? ତମେ ବାଳ ବାଳ, ତମେ କହୁନ କଣ ନିଶାପଟା କରିବ?
ମୁଁ ତ ଆଜ୍ଞା ଆପଣଙ୍କୁ ସେତେବେଳେ କହୁଛି, ଆପଣ ସେ ତ ଛୋଟ ଛୁଆଟା ଜାଣିନି କଣ ଟିକଟକ ଫିକଟକ କଣ ଗୋଟେ କରିବାକୁ।
କଣ ଛୋଟ ଛୁଆ ମୁଁ ନାହିଁ ନା କଣ? କି ବାଳ କଥା କହୁଛ? ଆସିକି ଗର୍ଭବତୀ କରିଦେଲାଣି, ତମେ କହୁଛ ଛୋଟ ଛୁଆଟା।
ନାଇଁ ଆଜ୍ଞା, ଆପଣ ଯୋଉ କଥାଟା କହୁଛନ୍ତି ମତେ ଗୋଟା ସବୁ କଣ କହିଲେ, ଏଇ ଯୋଉ କଥାଟା କୁହନ୍ତୁନି ନାହିଁ ନଥାଏ, ଯୋଉ ମାନେ ଲଙ୍କାର ହରି ଶବ୍ଦ ଭଳିଆ ଲାଗୁଛି ମତେ, ବୁଝିପାରିଲେ?
ତମେ ଆସୁନ, ଆସିକି ଏଠି ନିଶାପ କର, ନିଶା ମାରି
ହଁ ଯେ ଆଜ୍ଞା, ତାକୁ ବାଡଉଛନ୍ତି କାଇଁ? ମୁଁ ତ କହୁଛି ମୁଁ ଯିବି ଆଜ୍ଞା।
ମାରିଦେବି ତାକୁ ଆସିକି।
ବାଡଉଛନ୍ତି ଖାଲି ଖାଲି ଗୋଟକୁ ଖାଲି।
ଏ ଆଜ୍ଞା, ଯୋଉ ଶୌଚାଳୟ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୁଁ କହୁଛି ଆଜ୍ଞା, ମୁଁ ଆସୁଛି, ତାକୁ ବାଡାନ୍ତୁନି ଆଜ୍ଞା, ମୁଁ ଯାଇକି ପହଞ୍ଚୁଛି।
ମାରିଦେବେ କହୁଛନ୍ତି।
ଆସ ଆସ,
ଟିକେ ଜଲ୍ଦି ଆସ।
ଦେଲେ ଦେଲେ, ମୋ ପିଲାକୁ ଟିକେ ଦିଅନ୍ତୁ।
ସେ ଝିଅଟା ହେଇଥିଲେ ମୁଁ ଯାଇ ବାହାଇଥାନ୍ତି, ସେ ସ୍ତ୍ରୀ ଲୋକଟା।
ସିପୁନା।
ଆଜ୍ଞା।
ତୁ ଯିବା ପୂର୍ବରୁ କଣ ଜାଣିନଥିଲୁ ସେଇଟା ସ୍ତ୍ରୀ ଲୋକ କି ଝିଅଟେ?
ନା ଦାଦା, ମତେ ସେ ଫେସବୁକ୍ ରେ ଇଏ କରିଥିଲା, ମୁଁ ଗଲା ପରେ ଜାଣିପାରିଲି କି ସେ ଶାଢୀ ଫାଢୀ ପିନ୍ଧିକି ଆସିଲା ଗୋଟେ ଗଛ ମୂଳକୁ।
ତୁ ମାଗିଆ କୂଳର କଳଙ୍କରେ, ବୁଝିଲୁ? ତୁ ମାଗିଆ କୂଳର କଳଙ୍କ। ଆଁ?
କଣ କଣ?
ନାଇଁ ଆଜ୍ଞା, ମୋ ପିଲାକୁ କହୁଛି ଆଜ୍ଞା, ଆପଣଙ୍କୁ କହୁନି।
ହଁ, କୁହ କୁହ, ତାକୁ ବୁଝା ତାକୁ।
ଆରେ ସିପୁନା।
ଆଜ୍ଞା।
ତୋ ଗାଣ୍ଡି କୁଣ୍ଡେଇ ହଉଥିଲା ରେ ମାଗିହା, ତୁ ଭୁବନେଶ୍ୱର ଛାଡିକି ଯାଇଛୁ ବ୍ରହ୍ମଗିରି। ଆଁ? ଇରେ ତତେ ଭୁବନେଶ୍ୱର, କଟକ, ଏବେ ଖୋର୍ଦ୍ଧା, ଏଇଠି କୋଉଠି ତତେ ସାଙ୍ଗସାଥି ମିଳେ? ତୁ କି ମାଗିହା ଟିକଟକ୍ କରୁଛୁ, ସେଟା କଣ କିରେ? ଆଁ, ସେ ଟିକଟକ୍ କଣ ମିଳୁଛି ତତେ ମାଗିହା, ପେଟ ପୋଷିବୁ ଟିକଟକ୍ ରୁ? ଆଜ୍ଞା, ଏଇଠି କିଛି କାମ ଧନ୍ଦା ନ କରି ବ୍ରହ୍ମଗିରି ଯାଇଛି ଟିକଟକ୍ କରି, ତୁ ମା ଗିହାକୁ ତତେ କଣ କହିତେ ଏଇଟା ତୁ ମତେ କି କି ବାଳ କଣ କହିବି ରେ ତତେ? ଏବେ କଣ କରିବି ମୁଁ? ତୋ ବାପାକୁ କହିବି?
ଦାଦା, ନା କହିବନି ବୋଉକୁ, ବାପା ବାଡେଇ, ବାପା ଯୋଉ ଭଳିଆ ଲୋକ, ଚଟି ପୁରୁଷ ଯିଏ କହିବ ମର୍ଯା ବାଳ ପୁଅ ଦରକାର ନାହିଁ ମୋର।
ଆଚ୍ଛା, ତୁ ତ ଯାଇଥିଲୁ ଟିକଟକ୍ କରିବା ପାଇଁ, ତତେ ଧରିକି ବାଡଉଛନ୍ତି କଣ ପାଇଁ?
ଦାଦା, ଖାଲି ଟିକଟକ୍ କରିବା ପାଇଁ ଆସିଥିଲି, ଦେଖା କରିବାକୁ ଆସିଥିଲି, ମୁଁ
ଆଉ ସେ ଯୋଉ କଣ କି ବାବୁ, କଣ ଶୌଚାଳୟ ବାବୁ କି ପାଇଖାନା ବାବୁ, କଣ ସେ ବାବୁଙ୍କ ନାଁ, ସେ କହୁଛନ୍ତି କଣ ଟିକଟକ୍ କରିବୁ ଗର୍ଭବତୀ କେମିତି ହେଇଗଲା ସେ?
ଆରେ ସିଏ ଟିକଟକ୍ କରୁ କରୁ କଣ ତା ଉପରେ ଟିକଟକ୍ କରିଦବ? ଟିକଟକ୍ କରିବାକୁ ଆସିଥିଲା, କିନ୍ତୁ ଅନ୍ଧାର ଭିତରେ କି ଟିକଟକ୍ ସେ କରୁଛି?
ଆରେ ତୁ କଣ କିରେ, କଣ ଅନ୍ଧାର ଭିତରେ କଣ କି
ଦାଦା, ସିଏ ଯେତେବେଳେ ଧରିଲେ ମତେ, ମୁଁ ଖାଲି ଟିକେ ହାଲକା କି ଶୋଇପଡିଥିଲି ତା ଉପରେ।
ତୁ ମାଘିଆ ପୁରା ଅଳିଆ ତୁ ଜାଣିଲୁ, ତୁ ମାଘିଆ ଟୋଟାଲ ଘର ବଉଁଶ ଗାଁର ଟୋଟାଲ କଳଙ୍କ ତୁ। ତୁ ମାଘିଆ, ଆରେ ତୁ କଣ କହୁଛୁ? ଟିକଟକ୍ କରୁ କରୁ ପୁଣି ହାଲକେଇ ତା ଶୋଇଥିଲୁ। ସେ ଦେଲୁ ଦେଲୁ, ସେ ଆଜ୍ଞା ଦେଲୁ ଆଜ୍ଞା, ଶୌଚାଳୟ ଆଜ୍ଞା। ହ୍ୟାଲୋ ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
କଣ ଆଜ୍ଞା, ସେ ହସୁଛି ନା କାନ୍ଦୁଛି ମୁଁ କିଛି ବୁଝିପାରୁନି।
ହସିବ ଆଉ ହସିବ ହସିବ ହସିବ, କୁହନ୍ତୁ ମତେ ସମାଧାନର ବାଟଟା କୁହନ୍ତୁ ଅବିକା।
କିଛି ସମାଧାନ ନାହିଁ ଆଜ୍ଞା, ସେ ମାଗିଆକୁ ବାଡେଇକି ମାରିଦିଅ।
ଦାଦା, ବଞ୍ଚାଅ ମତେ, ତମେ ବାଡେଇ
ତୁ ମାଗିଆ ବଞ୍ଚେଇବି? ତୁ ମାଗିଆ ଭୁବନେଶ୍ୱର ଛାଡି ଯାଇଛୁ ବ୍ରହ୍ମଗିରି, ପୁଣି କହୁଛୁ କଣ କାହାକୁ ଗର୍ଭବତୀ କରିସାରିଲୁଣୁ, କାହା ସହିତ କଣ କି ପେଳ ଟିକଟକ୍ କରିସାରିଲୁଣି। ମାଗିଆ ତତେ ପଚାରିଲେ ତୁ କହୁଛୁ ହାଲକେଇ ତାପରେ ଶୋଇପଡିଥିଲି। ତୁ ମାଗିଆ ଟା ମରିଯିବାଟା ଭଲ, ତୁ ମରିଯା ମାଗିଆ। ହ୍ୟାଲୋ ହ୍ୟାଲୋ।
ଦାଦା।
ହ୍ୟାଲୋ, ହଁ।
ତମ ସେ ଯୋଉ କଥା ହଉଥିଲେ ଗୁଲୁଆ ଭାଇ ସେ।
ଆରେ ଆରେ, ଏ କି ସକାଳୁ ସକାଳୁ ଲୋକଙ୍କର ମାନେ କଣ କହିବେ ଆଜ୍ଞା, ହାର୍ଟ ଆଟାକ ହେଇଯିବ। ଏରେ ସିପୁରା, କୋଉଠି ତୁ?
ମୁଁ ପଳେଇ ଆସିଲି, ଭିଡିଓ କରୁଥିଲି ତମ ଗୋଟେ ପ୍ରାଙ୍କ କଲ୍ ପୂର୍ବ।
ତତେ ଆଉ କେହି ମିଳିନି, ଘରର ବାପା ଦାଦା ସବୁ ମିଳୁଛନ୍ତି ମାନେ ଭିଡିଓ କରିବାକୁ, ନାଇଁ ରେ? ଶୌଚାଳୟ ବାବୁ।
ପ୍ରାଙ୍କ କଲ୍ ଥିଲା। ମୁଁ ଦେଖିଲି ବାପା ସବୁବେଳେ, ଦାଦା, ମୁଁ ଦେଖିଲି ବାପା ମୋ ଦାଦା।
ହଁ।
ମୋ ଭିଡିଓ ସବୁବେଳେ ବାପା ଦେଖୁଥିଲେ, ତମେ କେବେ ଦେଖୁନଥିଲ ନା, ମୁଁ କହିଲି ଦାଦାକୁ ବକରା ବନେଇବା ଠିକ।
ନାଇଁ, ଏଇ ବାପା ଦାଦାଙ୍କୁ ହିନ୍ଦୀ ବକରା ବନି ତ ମାନେ ହାର୍ଟ ମାନେ ଯୋଉ ପ୍ରାଣ ଛାଡିଯିବ। ଆଁ?
ନହେଲେ ତମେ ଜାଣିବ କିନ୍ତୁ ତମ ପୁତୁରା ଆକ୍ଟର ବୋଲି ଗୋଟେ।
ଆରେ ପୁତା ଆକ୍ଟର ବୋଲି କଣ ଏମିତି କରିବୁ? ମଣିଷ ତ ମାନେ ବସିଥିବ ଜୀବନ ପଳେଇବ। ବୁଲୁ ବାବୁ କ୍ଷମା କରିଦେବେ ଆଜ୍ଞା, କଣ କଣ କହିଦେଇଛି ଇଆଡୁ ସିଆଡୁ।
ମୁଁ ଆପଣଙ୍କୁ ଇଆଡୁ ସିଆଡୁ ଟିକେ ହାଲକେଇକି କହିଦେଇଛି।
ସକାଳେ ସକାଳେ ମଣିଷ କିଏ କାମ ଧନ୍ଦାରେ ଉଠିକି ବାହାରି ଗଲାଣି ଆଜ୍ଞା, ୟାର ଏଇଭଳିଆ ଫୋନ ଆସିଲେ କଣ କରିବା? ଆମେ ଜାଣିଛୁ ପିଲାଟା ଆମର ବାହାରେ ବୁଲୁଛୁ, ଭିଡିଓ ଫିଡିଓ କରୁଛୁ ଯେ।
ହଉ ଆଜ୍ଞା, ଆମେ ରହିଲୁ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଭଗବାନ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ
ଯଦି ଭିଡ଼ିଓ ଭଲ ଲାଗିଛି
ଯା ବାଳ ଖାଇଯା।
ଯଦି କରିବେ, ଯାହା ଇଚ୍ଛା ତାହା କରିବେ, ମୁଁ ଆଉ କିଛି କହିପାରିବିନି। ମିଷ୍ଟର ଗୁଲୁଆ ୟୁଟ୍ୟୁବ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ।
ମିଷ୍ଟର ଗୁଲୁଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ ଗୋଟେ ବହୁତ ବଢିଆ ସୁପର ହିଟ୍ ଭିଡ଼ିଓ ହେଇଛି ଯାହାର
ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ ଗୋଟେ ବହୁତ ବଢିଆ ୟୁଟ୍ୟୁବ ଭିଡ଼ିଓଟା ଆସିଛି ଆମର ମଦୁଆ ନମ୍ବର 1, ଯୋଉଟା କି ମିଷ୍ଟର ଗୁଲୁଆ ୟୁଟ୍ୟୁବ ଚ୍ୟାନେଲ ଆପଣ ପାଇପାରିବେ। ଜଲ୍ଦି ଯାଇକି ଏ ଭିଡ଼ିଓ ଦେଖିଲା ପରେ ଜଲ୍ଦି ଯାଇକି ଡେସ୍କ୍ରିପସନରେ ଦେଖନ୍ତୁ, ଭିଡ଼ିଓର ଲିଙ୍କ ଅଛି, ଯାଇକି ଜଲ୍ଦି ଦେଖନ୍ତୁ ଭିଡ଼ିଓ। ଆଉ କ'ଣ କହିବୁ?
କିଛି ନାହିଁ, ପଳେଇ।
ନାଚିବୁ, ଖାଲି ନାଚିବୁ।